ରାଉରକେଲା ରିଜର୍ଭ ପୋଲିସ ପଡ଼ିଆରେ ଶହୀଦ ସ୍ମୃତି ଦିବସ ପାଳନ। ଇସ୍ପାତ ସାହିତ୍ୟ ସଂସଦ ପକ୍ଷରୁ ପ୍ରବନ୍ଧ ସାହିତ୍ୟ ଆଲୋଚନା କାର୍ଯ୍ୟକ୍ରମ। ସୁରତରଙ୍ଗ ପକ୍ଷରୁ ଅକ୍ଷୟ ଏକ ଅମ୍ଳାନ ସ୍ମୃତି ଆୟୋଜିତ। ବନ୍ଧମୁଣ୍ଡା ରେଳବାଇ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ରେଳ ଅଧିକାରୀଙ୍କୁ ମହିଳାଙ୍କ ଦାବିପତ୍ର। ସାମାଜିକ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସପ୍ତାହାନ୍ତ ସଫେଇ କାର୍ଯ୍ୟ। ଅସହାୟ ଭିନ୍ନକ୍ଷମ ମହିଳାଙ୍କ ଦୁଃଖ ବୁଝିବ କିଏ? ଏକୁଟିଆ ପାଇ ଅସାମାଜିକଙ୍କ ଲୋଲୁପ ଦୃଷ୍ଟି, ଗର୍ଭବତୀ ମହିଳାଙ୍କ ପ୍ରତି କୁଦୃଷ୍ଟି। ପୁସ୍ତକ ନାସ୍ତିକ ବିଶ୍ୱର ଲୋକାର୍ପଣ ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ଡିଜିଟାଲ ଓଜନ ମାପ ଯନ୍ତ୍ର ପ୍ରଦାନ। ଲେଫ୍ରିପଡ଼ା ବ୍ଲକ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଜାମସେଦପୁରଠାରେ ପୋଲିସ ସ୍ମୃତି ଦିବସରେ ଶହୀଦମାନଙ୍କୁ ସ୍ମରଣ। ପଶ୍ଚିମ ସିଂଭୂମ ଜିଲ୍ଲାରେ ସୁରକ୍ଷା ବଳଙ୍କ ମାଓବାଦୀ ବିରୋଧୀ ଅପରେସନରେ ସଫଳତା। 1959 ଅକ୍ଟୋବର 21 ତାରିଖ ଦିନ ଭାରତ ସୀମାକୁ ଚୀନଠାରୁ ରକ୍ଷା କରିବାକୁ ଯାଇ 10 ଜଣ ପୋଲିସ ଶହୀଦ ହୋଇଥିଲେ। ସେହିଦିନ ସ୍ମୃତିକୁ ଶହୀଦ ସ୍ମୃତି ଦିବସ ଭାବରେ ପାଳନ କରାଯାଇଆସୁଛି। ଏହି କ୍ରମରେ ରାଉରକେଲା ରିଜର୍ଭ ପୋଲିସ ପଡ଼ିଆରେ 65ତମ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ସମ୍ମାନୀୟ ଅତିଥି ଭାବେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ଯୋଗଦେଇ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ରାଉରକେଲା ପୋଲିସ ଜିଲ୍ଲା ଅଧୀନସ୍ଥ ବିଭିନ୍ନ ଶହୀଦମାନଙ୍କ ପାଇଁ ଅତିଥି ଓ ଉପସ୍ଥିତ ଅଧିକାରୀମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ସଶସ୍ତ୍ର ପୋଲିସ ଯବାନମାନଙ୍କ ଦ୍ୱାରା ପ୍ୟାରେଡ୍ କରାଯାଇ ଶହୀଦ ସ୍ମୃତି ଦିବସରେ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରବନ୍ଧ ଆସର ପାଳନ ଅବସରରେ ପ୍ରବନ୍ଧ ଭିତ୍ତିକ ଆଲୋଚନା ସଭା, ପ୍ରବନ୍ଧ ପାଠ ତଥା କବିତା ପାଠ କାର୍ଯ୍ୟକ୍ରମ ସେକ୍ଟର 7 ସ୍ଥିତ ସଂସଦ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ବ୍ରଜେନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ, ନାଟ୍ୟକାର ତଥା ସାହିତ୍ୟିକ ସୁଶୀଲ କୁମାର ଜେନା ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ପ୍ରାବନ୍ଧିକ ପ୍ରଶାନ୍ତ କୁମାର ପତି ଯୋଗଦେଇ ଗଦ୍ୟ ସାହିତ୍ୟରେ ପ୍ରବନ୍ଧ ଏକ ଚାରୁଶିଳ୍ପ ବିଷୟ ଉପରେ ଆଲୋଚନା କରିଥିଲେ। ପ୍ରବନ୍ଧ ସାହିତ୍ୟର ଏକ ବଳିଷ୍ଠ ବିଭବ ଏବଂ ଏହା ସମାଜ, ସାହିତ୍ୟ, ସଂସ୍କୃତିର ଉନ୍ନତି କଳ୍ପେ ସର୍ବଦା ଉତ୍କୃଷ୍ଟତା ପ୍ରତିପାଦନ କରିଥାଏ ବୋଲି ଆଲୋଚକମାନେ ବର୍ଣ୍ଣନା କରିଥିଲେ। ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ସଭାରେ କାର୍ଯ୍ୟକାରୀ ସଭାପତି ମନୋଜ କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। କବୟିତ୍ରୀ ସୁଚିତ୍ରା ଲେଙ୍କାଙ୍କୁ ନୂତନ ସଦସ୍ୟତା ପ୍ରଦାନ ଅବସରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କବି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଏବଂ କବି ଗୌତମ ଦାସ ଓ ଗାଳ୍ପିକା ପୁଷ୍ପାରାଣୀ ପଟେଲଙ୍କ ସଂଯୋଜନାରେ ପ୍ରବନ୍ଧ ଓ ଗଳ୍ପ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସଂସଦର କୋଷାଧ୍ୟକ୍ଷ ଉପେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରାଉରକେଲା ସହରର ସାମାଜିକ ଅନୁଷ୍ଠାନ ସେୟାରର ସାଙ୍ଗୀତିକ ଶାଖା ସୁରତରଙ୍ଗ ଆନୁକୂଲ୍ୟରେ ଅକ୍ଷୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଅକ୍ଷୟ ଏକ ଅମ୍ଳାନ ସ୍ମୃତି କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର କଞ୍ଚାମାଲ ସାମଗ୍ରୀ ପ୍ରବନ୍ଧନ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଶୁଭଙ୍କର ରାୟଚୌଧୁରୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କଲିକତା ଶାଖାର ଉପପ୍ରବନ୍ଧକ ନରେଶ ଚନ୍ଦ୍ର ସାହୁ, ସେୟାରର ସଭାପତି ଶରତ ଚନ୍ଦ୍ର ସ୍ୱାଇଁ, ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପରିଡ଼ା, ନିଖିଳ କଳାକାର ପ୍ରଧାନ ପ୍ରମୁଖ ଅକ୍ଷୟ ମହାନ୍ତିଙ୍କ ଜୀବନଶୈଳୀ ଓ ସଙ୍ଗୀତ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ଅକ୍ଷୟ ମହାନ୍ତିଙ୍କ ରଚିତ ଓ ଗାୟନ କରିଥିବା ଗୀତଗୁଡ଼ିକୁ କଣ୍ଠଶିଳ୍ପୀ ଶ୍ରାବଣୀ ମହାନ୍ତି, ନିବେଦିତା ସ୍ୱାଇଁ, ମୀନାକ୍ଷୀ ମହାରଣା, ଅର୍ଚ୍ଚନା ଶତପଥୀ ଓ ସତ୍ୟବ୍ରତ ମହାନ୍ତି ପ୍ରମୁଖ ସୁଲଳିତ କଣ୍ଠରେ ପରିବେଷଣ କରିଥିଲେ। ଭୀରା ସିନେ ପ୍ରଡକ୍ସନର ମୁଖ୍ୟ ଅଜୟ ରାୟଙ୍କ ମାର୍ଗଦର୍ଶନ ଓ ସଂଯୋଜକ ଶ୍ରୀ ମଲ୍ଲିକଙ୍କୁ ଭାଷା ଓ ସଂସ୍କୃତିର ପ୍ରସାରଣ ପାଇଁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ପରାମର୍ଶଦାତା ଡାକ୍ତର ଜୟନ୍ତ ଆଚାର୍ଯ୍ୟ, ନିର୍ଦ୍ଦେଶକ ଶ୍ରୀ ପ୍ରଧାନ ଓ ସଭାପତି ଶ୍ରୀ ସ୍ୱାଇଁ ସୁରତରଙ୍ଗ କଳାକାରମାନଙ୍କୁ ସ୍ମାରକୀ ପ୍ରଦାନ କରି ଉତ୍ସାହିତ କରିଥିଲେ। ଏଥିରେ ସେୟାର ଓ ସୁରତରଙ୍ଗର ସଦସ୍ୟଙ୍କ ସମେତ ସମାଜସେବୀ ପ୍ରଦୀପ କୁମାର ଦାସ ଉପସ୍ଥିତ ରହି କଳାକାରଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଅନୁଷ୍ଠାନର ଅନ୍ୟତମ ପରାମର୍ଶଦାତା ଡକ୍ଟର ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରେଳ ଅଞ୍ଚଳ ଭାବେ ପରିଚିତ ବନ୍ଧମୁଣ୍ଡାର ବିଭିନ୍ନ ସେକ୍ଟର ଓ ରେଳବାଇ କର୍ମଚାରୀ ରହୁଥିବା ସ୍ଥାନରେ ବିଭିନ୍ନ ମୌଳିକ ସୁବିଧା ମିଳୁନାହିଁ। ଏହା ସହିତ ରେଳବାଇ କଲୋନୀ ଅନ୍ତର୍ଗତ ବିଭିନ୍ନ ଗୃହଗୁଡ଼ିକରେ ଆବଶ୍ୟକ ମରାମତି ସହିତ ଅନ୍ୟାନ୍ୟ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏସବୁ ସମସ୍ୟାର ସମାଧାନ ନିମନ୍ତେ ସେମାନେ ରେଳବାଇର ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ ଅପରାଧିକ କାର୍ଯ୍ୟର ନିୟନ୍ତ୍ରଣ ନିମନ୍ତେ ରେଳବାଇ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି।
क्राइम बहुत बढ़ चुका है आज के डेट में और हमारे आसपास में भी हम लोग दिन दहाड़े देखते हैं कि वहाँ पर जो हमारे ग्राउंड है, वहाँ पर सब लड़का लोग, सब अनजाने लड़का लोग सब उपस्थित होते हैं, जब ड्रिंक वगैरह करते हैं। हम लोग सब वॉक करते थे, यहाँ पर बहुत सारी महिलाएं हैं जो सुबह सुबह वॉक करती थी, शाम में वॉक करती, सारे ही हम लोग सब कोई छोड़ चुके हैं इसी दहशत में, पता नहीं कब क्या होगा। और जो क्वार्टर सब जो टूटा हुआ है, उसका भी हम लोग मतलब फिर से अच्छे से जो पूरी तरह जो जर्जर हो उसे गिरा के फिर से अच्छे से बनाया जाए, हमारी बाउंड्री को सेफ्टी किया जाए, गेट वगैरह, खिड़की सब, मतलब बहुत ज़्यादा वो दीमक खाया हुआ है सब कुछ। एक बार कोई मारेगा ना तो गिर जाएगा, ये हाल है हमारे क्वार्टर्स का। दीवारों में दरार पड़ी हुई है और हम लोग यहाँ पे अक्सर यहाँ पे आके आईओडब्ल्यू हम लोग कंप्लेन करते हैं, लेकिन हमारे कंप्लेन को सुना नहीं जाता। बहुत दिनों के बाद कोई भी मतलब कार्रवाई की जाती है। तो ये हम लोग चाहते हैं कि अगर कोई भी अपने मतलब किसी भी तरह का कोई कंप्लेन लेके यहाँ आते हैं तो जल्द से जल्द उसकी सुनवाई हो और जल्द से जल्द उस पर कार्रवाई हो। और सबसे पहली हमारी मांग है कि हमारी सुरक्षा को बढ़ाया जाए कि
मेरा वक्तव्य यही है कि देखिए, चोरी लूटमार ये तो होता हर आ रहा है, लेकिन दिन पर दिन ना ये सब बढ़ता जा रहा है। चोरी डकैती तो है ही कि छोटा छोटा बच्चा से लेकर औरत लोगों का, हम लोगों की इज्जत का कोई सेफ्टी नहीं है। हम लोगों को ना घर से निकलने के लिए सोचना पड़ता है, अरे सुबह जाएंगे, अरे शाम को आ जाएंगे, अगर शाम हो गया तो, अगर रात हो गया तो हम घर में सेफली कैसे पहुंचेंगे। हाँ ठीक है, एक तो डर ना हम लोगों को अंदर में ना पूरा अपना अंदर में पनप रहा है। एक तो सेफ्टी चाहिए, हम लोग जैसे फ्रीली ना जैसे माने निकल सकते हैं घर से, जैसे लड़का लोग निकलते हैं सुबह से लेकर रात तक घूमता रहते घूमता रहते, लेकिन हम लोग तो लड़की लोग।
ସେକ୍ଟର 8 ସ୍ଥିତ ବୟସ୍କ ଭିକ୍ଷୁମାନଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରୟସ୍ଥଳ ଆଶାର ଆଲୋକଠାରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସମ୍ପାଦକ ପ୍ରଦୀପ ଦାସ ଓ ବରିଷ୍ଠ ସଦସ୍ୟ ସାଗର ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଶ୍ରୟସ୍ଥଳ ପରିସରରେ ପୂର୍ବରୁ ରୋପଣ କରାଯାଇଥିବା ଚାରାଗୁଡ଼ିକର ଯତ୍ନ ନିଆଯାଇଥିଲା ଓ ପରିସରକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରାଯାଇଥିଲା। କାର୍ଯ୍ୟକ୍ରମରେ ସଂସ୍ଥାର ପ୍ରାୟ 35ରୁ ଅଧିକ ସଦସ୍ୟ ନିଜର ଶ୍ରମଦାନ କରିଥିଲେ। ପରିଶେଷରେ ସଂସ୍ଥାର ବରିଷ୍ଠ ସଦସ୍ୟ ଇନ୍ଦ୍ରଜିତ ସିଂଙ୍କ ବିଦାୟକାଳୀନ ସଭା ଓ ଜାତୀୟ ସଙ୍ଗୀତ ଗାନ ସହ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା।
ମୁଁ ହିମାଂଶୁ ମହାପାତ୍ର, କ୍ଲିନ୍ ଆଣ୍ଡ ଗ୍ରୀନ୍ର ଜଣେ ସଭ୍ୟ। ଆଜିକାର ଯେଉଁ ଏଠି ଗୋଟେ ଏଇଟା ଆମେ କହିବାକୁ ଗଲେ ଆମେ ଏଇ ଆଶାର ଆଲୋକକୁ ଆଡ଼ପ୍ଟ କରିଛୁ। ଏଠି ଗୁଡ଼ାଏ ଗଛ ଆମେ ଲଗେଇଥିଲୁ ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର। ଏବଂ ମୁଖ୍ୟତଃ ଆଜି ଥିଲା ଯେ ଆମର ଜଣେ ଯେଉଁ ପୁରାତନ ବନ୍ଧୁ ଇନ୍ଦର ସିଂ, ସେ ଆଜି ଆମକୁ ଛାଡ଼ିକି ସୁଦୂର ଦିଲ୍ଲୀ ଯାଉଛନ୍ତି। ତେଣୁ ତାଙ୍କୁ ଆଜି ଗୋଟେ ଫେୟାରୱେଲ୍ ଏଠି ଗୋଟେ ଅର୍ଗାନାଇଜ୍ କରାହେଇଛି। ଏବଂ ଖୁସିର କଥା, ସେ ଯିବାବେଳେ ଗୋଟେ ବଡ଼ ଭଲ ସ୍ମୃତିଟା ଛାଡ଼ି ଯାଉଛନ୍ତି। ଗୋଟେ କ୍ଲିନ୍ ଆଣ୍ଡ ଗ୍ରୀନ୍ ଗୋଟେ ମେସିନ୍ଟେ, ନୂଆ ମେସିନ୍ଟେ ଦେଇଛନ୍ତି ଯେ ଏଇ ମେସିନ୍ଟା ଯେବେ ବି ଆମେ ଚଲାଉଥିବୁ, ତାଙ୍କ କଥା ମନେ ପକାଉଥିବୁ। ଏବଂ ସେ ଜଣେ ବୟସ୍କ ଲୋକ, ଜ୍ଞାନୀ ଲୋକ, ଗୁଣୀ ଲୋକ ଏବଂ ତାଙ୍କର ଆଡ଼ଭାଇସ୍ ବି ବହୁତ ସମୟରେ ଭଲ କାମ ଦିଏ।
ତେଣୁ ଆଜି ଆମେ ତାଙ୍କୁ ବୋଧେ ଆଉ ଆଗାମୀ ସପ୍ତାହରେ କି ଆଉ କିଛି ଦିନ ଗଲେ ଆମେ ତାଙ୍କୁ ପାଇବୁନି। ତେଣୁ ତାଙ୍କ ପାଇଁ ଗୋଟେ ଫେୟାରୱେଲ୍ ମିଟିଂ କରାହେଇଛି ଏବଂ ଆଜି ସମସ୍ତେ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ସେଥିପାଇଁ, ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି। ଅନନ୍ତ ପଟ୍ଟନାୟକଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି। ତାଙ୍କର ବ୍ୟସ୍ତ କାର୍ଯ୍ୟବ୍ୟସ୍ତ ଭିତରେ ବି ସେ ଆସିକି ଆଜି ଆମକୁ ଆମ ଗହଣରେ ଅଛନ୍ତି ଏବଂ ସେ ଆମର ଜଣେ ପୁରାତନ ସଭ୍ୟ। ତେଣୁ ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ।
ଜଣେ ଅସହାୟ ଭିନ୍ନକ୍ଷମ ମହିଳା ଟ୍ରେନ୍ ଯୋଗେ କୋଉ ଏକ ଷ୍ଟେସନରୁ ଆସି ଟିଟଲାଗଡ଼ରେ ପହଞ୍ଚିଥିଲେ। ଉକ୍ତ ମହିଳା ଗର୍ଭବତୀ ଥିବା ଜାଣି ସୁଦ୍ଧା ଲୋଲୁପ ଦୃଷ୍ଟି। ଉକ୍ତ ମହିଳା କିଏ କ'ଣ କିଛି ଜଣା ନ ପଡ଼ିଥିବା ବେଳେ ସେ ଗର୍ଭବତୀ ଥିବାବେଳେ କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଟିଟଲାଗଡ଼ ସହରର ଝାଙ୍କରପଡ଼ାରେ ଏକ ଭଡ଼ା ଘର କରିଦିଆଯାଇଥିଲା। ଦିନ ମଜୁରୀ କରି ପୁତ୍ର ସନ୍ତାନ ଜନ୍ମ କରିଥିଲେ ଓ ପାଠ ପଢ଼େଇ ଆସୁଥିଲେ। ହେଲେ ତାର 13 ବର୍ଷୀୟ ପୁଅ କୌଣସି କାରଣରୁ ବେକରେ ଲୁଗା ଫାଶ କରି ନିଜ ଜୀବନ ହାରି ଦେଇଥିଲା। ପରେ ପୋଲିସ ଆସି ମାମଲା ରୁଜୁ କରିଥିଲା। ପରେ ସାଇ ପଡ଼ିଶା ଓ ସ୍ୱେଚ୍ଛାସେବୀ ମିଶି ଶବ ସତ୍କାର କରିଥିଲେ। ହେଲେ ନିଜ ପୁଅ ମରିଥିବା ଘରେ କେମିତି ରହିବ, ଏନେଇ ଅର୍ଥ ଅଭାବ ଯୋଗୁଁ କେବଳ ବାହୁନି ବାହୁନି କାନ୍ଦିବା ଦେଖି ଟିଟଲାଗଡ଼ ଶେଷ ମୁଣ୍ଡରେ ଏକ ବାସଗୃହ ନିର୍ମାଣ କରାଯାଇଛି। ନିଃସହାୟ ଏହି ମହିଳାଙ୍କୁ ସାଇ ପଡ଼ିଶା ଲୋକେ ବିମଲା ନାଗ ଓ ତାର ମୃତ ପୁଅକୁ ବବଲୁ ନାଗ ନାଁରେ ନାମିତ କରିଥିଲେ। ଏହି ଅସହାୟ ମହିଳା ଅସାମାଜିକ କାର୍ଯ୍ୟକଳାପ ଯୋଗୁଁ ଘରେ ଭୟରେ ନ ଶୋଇ ରେଳ ଷ୍ଟେସନକୁ ଯାଇ ଆଶ୍ରା ନେଉଛି। ପୂର୍ବରୁ ବାରମ୍ବାର ଉକ୍ତ ବିମଳାଙ୍କ ଉପରେ କୁଦୃଷ୍ଟି ପଡ଼ିବା ନେଇ ସ୍ଥାନୀୟ ଥାନାରେ ଅନେକ ଥର ଅଭିଯୋଗ ହୋଇଛି। ସରକାର ଏହି ଅସହାୟ ଭିନ୍ନକ୍ଷମ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇ ଏକ ଛୋଟ ଘରଟିଏ କରିଦେଇ ଥଇଥାନ କରିବା ନେଇ ବିଭିନ୍ନ ମହଲରୁ ଦୃଢ଼ ଦାବି ହେଉଛି। ବୈଜ୍ଞାନିକ ମନୋଭାବ ବିକାଶ ନିମିତ୍ତ ଦାତବ୍ୟ ଟ୍ରଷ୍ଟ ଆନୁକୂଲ୍ୟରେ ସମାଜସେବୀ ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ ଓ ଗଗନ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନାସ୍ତିକ ବିଶ୍ୱର ଲୋକାର୍ପଣ ଓ ପ୍ରଗତିଶୀଳ କବିତା ପାଠୋତ୍ସବ କଲଚରାଲ ଏକାଡେମୀ ସ୍ଥିତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କବି ବଳରାମ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ରାଉରକେଲାର ବିଶିଷ୍ଟ ପ୍ରଗତିବାଦୀ କବି, ଅଭିନେତା ତଥା ସୁନ୍ଦରଗଡ଼ ଜିଲ୍ଲା ଏସ୍ୟୁସିଆଇ କମିଟି ସଦସ୍ୟ ସ୍ୱର୍ଗତ କମ୍ରେଡ୍ ବିଶ୍ୱନାଥ ବଳଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତି ଶ୍ରୀ ରାଉଳ ତାଙ୍କର ବ୍ୟକ୍ତିତ୍ୱ ଓ କୃତି ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ରାଉରକେଲା ସହରରେ ବିଶେଷ ଭାବେ ଆଦୃତ କବି ତଥା ନାଟ୍ୟକାର ଆର୍ତ୍ତତ୍ରାଣ ମହାପାତ୍ର ବୈଜ୍ଞାନିକ ମନୋଭାବର ବିକାଶ ପ୍ରତି ସମର୍ପିତ ସୁସ୍ଥ ସମାଜ ଗଠନ ପ୍ରୟାସୀ ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟଙ୍କ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ, ସାଧନା ଓ ସୃଷ୍ଟି ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ରାଉରକେଲା ଏନ୍ଆଇଟିର ପ୍ରଫେସର ଡକ୍ଟର ଅଜିତ କୁମାର ବେହେରାଙ୍କ ଦ୍ୱାରା ପୁସ୍ତକର ଲୋକାର୍ପଣ କରାଯାଇଥିଲା। ପୁସ୍ତକ ସମ୍ପର୍କରେ ଉଭୟ ଅନୁବାଦକ ସମାଜସେବୀ ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ ଓ ଗଗନ ବିହାରୀ ଧଳ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। ଏକ ସୁସ୍ଥ ଓ ପ୍ରଗତି ସମ୍ପୂର୍ଣ୍ଣ ବିଶ୍ୱ ଗଠନରେ ଏହା କିପରି ସହାୟକ ହୋଇପାରିବ, ସେ ସମ୍ପର୍କରେ ନିଜର ବଳିଷ୍ଠ ମତ ଉପସ୍ଥାପନ କରିଥିଲେ। ପୁସ୍ତକଟିର ଆଲୋଚକ ଭାବେ ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ ବିଶଦ ବ୍ୟାଖ୍ୟା କରିଥିଲେ। ସଭାର ଦ୍ୱିତୀୟ ସୋପାନରେ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସଂଯୋଜନାରେ କବି ଡକ୍ଟର କୃପାସିନ୍ଧୁ ନାୟକ, କାଶୀନାଥ ପାତ୍ର, ପ୍ରତାପ କୁମାର ପଣ୍ଡା, ବଳରାମ ରାଉଳ ଆଦି କବିତା ପାଠ କରିଥିଲେ। ସଭାରେ ଅନେକ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ଉପସ୍ଥିତ ଥିଲେ। ପରିଶେଷରେ ଟ୍ରଷ୍ଟର ସଦସ୍ୟା ହେମନ୍ତ ତାଣ୍ଡିଆ ଧନ୍ୟବାଦ ଅର୍ପଣ କରିଥିଲେ। Rotary club of Rourkela vibrant ତରଫରୁ ଜଲଦା ସି ବ୍ଲକ ହାଟଠାରେ କିଛି ଆର୍ଥିକ ଅନଗ୍ରସର ବ୍ୟବସାୟୀଙ୍କୁ ଡିଜିଟାଲ ଓଜନ ମାପଯନ୍ତ୍ର ପ୍ରଦାନ କରାଯାଇଥିଲା। ରୋଟାରିଆନ୍ ପ୍ରଦ୍ୟୁମ୍ନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ପ୍ରଶାନ୍ତ ରଞ୍ଜନ ପାତ୍ର ଓ ସମ୍ପାଦକ ବସନ୍ତ କୁମାର ତନ୍ତୀଙ୍କ ସହ କ୍ଲବର ଅଜିତ ମୋହନ ପୂଜାରୀ, ଡାକ୍ତର ମିନତୀ ପଣ୍ଡା, ଡାକ୍ତର ସଂଯୁକ୍ତା ପତି, ଅନିତା ନାୟକ, ସବିତା ମହାନ୍ତି, ବିଶ୍ୱନାଥ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ପାତ୍ର ସ୍ୱାଗତ ଭାଷଣ, ସମ୍ପାଦକ ଶ୍ରୀ ତନ୍ତି ଅତିଥି ପରିଚୟ, ବରିଷ୍ଠ ସଦସ୍ୟ ଶ୍ରୀ ପୂଜାରୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଅଧ୍ୟକ୍ଷତା କରିଥିବା ଶ୍ରୀ ବିଶ୍ୱାଳ ଅନୁଷ୍ଠାନର ସାମାଜିକ ପ୍ରତିବଦ୍ଧତା ସମ୍ପର୍କରେ ଓ ଶ୍ରୀମତୀ ଡାକ୍ତର ପଣ୍ଡା ଭାଇବ୍ରାଣ୍ଟର ସମାଜ ପ୍ରତି ଦାୟିତ୍ୱବୋଧ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ସେଠାରେ ଉପସ୍ଥିତ ଥିବା ପାର୍ବତୀ ପୁରନ, ସୁଭଦ୍ରା ମହନ୍ତ, ସୁକମଣି ଭୂମିଜ, ସୁସ୍ମିତା ମହତ, ମନ ଭଇସା, କାନ୍ତି ବା, ଯଶୋଦା ସିଂ, ମାରିୟମ କୁଲୁ, ବୀରସ୍ୱିନୀ ଓରାମ ଓ ନାଉରୀ ତିର୍କୀଙ୍କୁ ଡିଜିଟାଲ ଓଜନ ମାପଯନ୍ତ୍ର ପ୍ରଦାନ କରାଯାଇଥିଲା। ଏ ଅବସରରେ ହାଟର ମୁଖିଆ ବିଶ୍ୱନାଥ ମୁଣ୍ଡାରୀ ଉପସ୍ଥିତ ଥିଲାବେଳେ ପ୍ରଶାନ୍ତ କୁମାର ସାମଲ ଓ ମଙ୍ଗଳ ଭୂମିଜ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଭାପତି ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଏବଂ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅଭିମନ୍ୟୁ ମାଝୀ ଏଥିରେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ମୋଟ 63 ଗୋଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 30 ଗୋଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା ବେଳେ 33 ଗୋଟି ସାମୂହିକ ଅଭିଯୋଗ ରହିଥିଲା। ଏହି ଅଭିଯୋଗ ଶୁଣାଣିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅତସୀ ପରିଡ଼ା, ତହସିଲଦାର ପ୍ରତିମା ପିଙ୍ଗ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। 65ତମ ପୋଲିସ ସ୍ମୃତି ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରୁ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସରେ କାର୍ଯ୍ୟରତ ସୈନିକମାନେ ନିଜ କର୍ମୀଙ୍କ ସହ ଜାମଶେଦପୁର ରେଳ ଅଧୀକ୍ଷକ ପୋଲିସ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ନିଜ କର୍ତ୍ତବ୍ୟ ପାଳନ କରିବା ସହ ଆତଙ୍କବାଦୀଙ୍କ ଦ୍ୱାରା ଲଢ଼େଇ କରି ଶହୀଦ ହୋଇଛନ୍ତି। ଆଜିର ଦିନରେ ସମସ୍ତ ଶହୀଦ ହୋଇଥିବା କର୍ମଚାରୀଙ୍କ ଫଟୋଚିତ୍ରରେ ତାଙ୍କ ବୀରତ୍ୱ ଆତ୍ମାକୁ ସମ୍ମାନ ଜଣାଇଥିଲେ। ପୋଲିସ ମୁଖ୍ୟାଳୟରେ ଶହୀଦଙ୍କ ତାଲିକା ଅନୁଯାୟୀ 1/9/2023ରୁ 31/8/2024 ପର୍ଯ୍ୟନ୍ତ ଭାରତର ବିଭିନ୍ନ ରାଜ୍ୟରୁ ମୋଟ 216 ପୋଲିସ ଏବଂ ସାମରିକ ବାହିନୀ ଶହୀଦ ହୋଇଛନ୍ତି। ସେଥିମଧ୍ୟରୁ ଝାଡ଼ଖଣ୍ଡ ରାଜ୍ୟର 4 ଜଣ ପୋଲିସ କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ। ରେଲୱେ ଏସ୍ପି ପ୍ରବୀଣ ପୁଷ୍କରଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପୋଲିସ କର୍ମୀ ଶହୀଦମାନଙ୍କୁ ଅଭିବାଦନ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଝାଡ଼ଖଣ୍ଡ ରାଜ୍ୟର ଶହୀଦ 4 ଜଣ ହେଲେ ହାବିଲଦାର ଚୌହାନ ହାମରାମ, କନେଷ୍ଟବଳ ସିକନ୍ଦର ସିଂ, କନଷ୍ଟେବଳ ସୁକନ ରାମ, କନଷ୍ଟେବଳ ରାମଦେବ ମୋହନ। ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯାଇଥିଲେ।
आज पुलिस संस्मरण दिवस के अवसर पर रेल जमशेदपुर के पुलिस लाइन में इसका आयोजन किया गया और पिछले साल शहीद हुए पुलिसकर्मी एवं अर्धसैनिक बल, जिसकी संख्या 216 है, उनको श्रद्धांजलि दी गई, जिसमें से 4 पुलिसकर्मी झारखंड पुलिस से शामिल हैं, जिनके नाम हैं हवलदार चौहान हेब्रम, आरक्षी सिकंदर सिंह, आरक्षी सुकन राम, आरक्षी रामदेव महतो। आज इनको नमन किया गया और इनके जीवन से प्रेरणा लेने को कहा गया।
ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମ ଜିଲ୍ଲା ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ଚାଲିଥିବା ମାଓବାଦୀ ବିରୋଧୀ ଅପରେସନରେ ସଫଳତା ମିଳିଛି। ସୂଚନା ମୁତାବକ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ପାହାଡ଼ ଓ ଜଙ୍ଗଲିଆ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ବୃଦ୍ଧି ସମ୍ପର୍କରେ ଜଣାପଡ଼ିବା ପରେ ମିଳିତ ପୋଲିସ ବାହିନୀ ପକ୍ଷରୁ ଅପରେସନ ହୋଇଥିଲା। କରେଇକେଲା ଥାନା ଅନ୍ତର୍ଗତ ଲାଦୁରାଡିହି ଓ ସରଗୁଡ଼ା ଅଞ୍ଚଳରେ ମାଓବାଦୀଙ୍କ ଦୁଇଟି ଏସ୍ଏଲ୍ଆର୍ ରାଇଫଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ପୋଲିସ ଅଧୀକ୍ଷକ ପାରସ ରାଣାଙ୍କ ନେତୃତ୍ୱରେ ଏହି ଅଭିଯାନ ଓ ଅପରେସନରେ ସିଆର୍ପିଏଫ୍ର 157 ବାଟାଲିୟନ ଦଳ ସାମିଲ ହୋଇଥିଲେ।
आप लोगों को पूर्व से भी जानकारी है कि पश्चिमी सिंहभूम जिला अंतर्गत हम लोग लगातार सीआरपीएफ, कोबरा, झारखंड जगुआर एवं अन्य जितने भी हमारे जॉइंट फोर्सेस हैं, उनके साथ लगातार जॉइंट टीम्स बना के अभियान संचालित कर रहे हैं। और जो भाकपा माओवादी की ईस्टर्न रीजनल ब्यूरो की टीम है, वो चाईबासा जिला अंतर्गत कार्यशील है और पहले कोल्हान क्षेत्र में और उसके बाद वो लोग अभी सारंडा क्षेत्र में भ्रमणशील होने की सूचना है। लोकसभा चुनाव 2024 के समय में जो चाईबासा, खूंटी एवं सरायकेला का सीमावर्ती क्षेत्र था, ट्राइजंक्शन एरिया, उसमें कराईकेला थाना अंतर्गत एक भाकपा माओवादी की टीम के साथ एक मुठभेड़ हुई थी, जिसमें मुधराम नामक एक उनका दस्ता सदस्य जो एरिया कमांडर था, वो मारा गया था। उसके बाद उस क्षेत्र में किसी भी टीम के भ्रमण की सूचना नहीं प्राप्त हो रही थी। हम लोगों को लगभग 2-3 दिन पहले एक सूचना प्राप्त हुई कि उस मुठभेड़ में जो क्रियावादी मारा गया था, उसका हथियार एवं अन्य एक हथियार कराईकेला थाना क्षेत्र के ही अलग अलग स्थानों पर भाकपा माओवादी के दस्ता सदस्यों द्वारा छुपा के रखा गया है। उसी सूचना के सत्यापन एवं आवश्यक कार्रवाई हेतु हम लोगों ने अपर पुलिस अधीक्षक अभियान श्री पारस राणा के नेतृत्व में एक अभियान दल का गठन किया गया, जिसमें चाईबासा पुलिस की टीम, साथ में 157 बटालियन सीआरपीएफ की ब्रेवो कंपनी एवं अन्य पदाधिकारीगण सम्मिलित थे। उनके द्वारा कल उस पूरे क्षेत्र में अभियान संचालित किया गया एवं जंगल में दो जगह छुपा के रखे दो एसएलआर हथियार बरामद किए गए हैं। प्रथम दृष्टया देखने से ये प्रतीत होता है कि ये दोनों हथियार उनके द्वारा या तो पुलिस लूटे हुए होंगे या अन्य कहीं से सूचना के आधार पर मंगवाए गए होंगे और दोनों ही हथियार बिल्कुल कारगर है। तो अपने आप में विधानसभा चुनाव के पहले ये सुरक्षा बलों के लिए चाईबासा जिला अंतर्गत एक बड़ी सफलता है और इसी क्रम में हम लोग जो अपना अभियान है, अन्य क्षेत्रों में भी लगातार जारी रख रहे हैं और हम लोग आशा करते हैं कि जो सभी जॉइंट फोर्सेज हैं, वो लगातार जो अभियान संचालित कर रही हैं, उसमें हम लोग को आने वाले समय में और सफलता मिलेगी। धन्यवाद।